ଚଳିବା, ଆମ ପରିବେଶକୁ ସୁସ୍ଥ ଓ ସୁନ୍ଦର ଭାବରେ ଗଢ଼ି ତୋଳିବା। ଆମ ପରିବେଶକୁ ମଉସା ମାଉସୀମାନଙ୍କୁ ଜଣାଇ ଦିଆଯାଉଅଛି କି।
ଦୀର୍ଘ ଦିନ ହେଲା ଏ ଗାଁରେ ନିଶା କାରବାର ଜୋରରେ ଚାଲିଛି। ଦେଶୀ ମଦଠୁ ଆରମ୍ଭ କରି ବିଦେଶୀ ମଦ ପର୍ଯ୍ୟନ୍ତ ଚୋରାରେ ବିକ୍ରି ହେଉଛି। ଲୋକମାନେ ମଦ୍ୟପାନ କରି ନିଜ ପରିବାର ଭିତରେ ଯାଇ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି। ନିଜ ସ୍ତ୍ରୀକୁ ବାଡ଼େଇବାଠୁ ଆରମ୍ଭ କରି ଛୁଆ ପିଲାକୁ ଗାଳିଗୁଲଜ କରୁଛନ୍ତି। ଯେହେତୁ ସମସ୍ତେ ହେଉଛନ୍ତି ଚାଷୀ, ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି। କିନ୍ତୁ ଏଇ ଯେଉଁ ପଇସା ସେମାନେ, ଆଉ କିଛି ବି ମୂଲିଆ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ କି ଏଇ ପଇସାଟି ରୋଜଗାର କରି ଆଣୁଛନ୍ତି, ସେଥିରୁ ଅଧା ପଇସା ସେମାନେ ହିଁ ନିଶା ଦ୍ରବ୍ୟ ବ୍ୟବହାର କରିକି ସେଥିରେ କଟେଇ ଦେଉଛନ୍ତି, ପଇସାକୁ ଖର୍ଚ୍ଚ କରିଦେଉଛନ୍ତି। 2 ମାସ ତଳେ ଆମେ ଗୋଟେ ରାଲି କରିଥିଲୁ। ରାଲି ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଇଥିଲୁ, ଚେତେଇ ଦେଇଥିଲୁ ଯେ ଆପଣ ଏଇ ନିଶା ନିବାରଣ ନିଶାକୁ ବନ୍ଦ କରନ୍ତୁ, ଯେଉଁଥିପାଇଁ କି ରାସ୍ତାରେ ଝିଅ ବୋହୂମାନେ ଠିକ୍ ଭାବରେ ଯାଇପାରୁନାହାନ୍ତି। ମଦ ଖାଇକି ରାସ୍ତା କଡ଼ରେ ଶିଶି ବୋତଲଠୁ ପ୍ଲାଷ୍ଟିକଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ରାସ୍ତା କଡ଼ରେ ଫିଙ୍ଗୁଛନ୍ତି। ସନ୍ଧ୍ୟା ହେଇଗଲା ପରେ ଏ ରାସ୍ତାରେ ଯିବା ବଡ଼ କଷ୍ଟକର ହୋଇପଡ଼ୁଛି।
ଆମେ କୁଞ୍ଜାମ ଗାଁ 2000 3000 ଲୋକ ବସ୍ତି କରିଅଛୁ। ତାପରେ ଆମେ ଯେଉଁ ମଦ କାରବାର ହେଉଛି, ଆମେ ଯାହା ସଚେତନ ଦେଲୁ, ସେମାନେ ଏଥିରେ ରାଜି ନାହିଁ। ଆଉ ଆମେ ଯେଉଁଠିକି ଯାଉଛୁ, ସେମାନେ ଯେଉଁଆଡ଼େ ତାଙ୍କ ଭାଷାରେ ବହୁତ ଗାଳି ଗୁଲଜ କରୁଛନ୍ତି। ଆମେ ସେଇଥିପାଇଁ ବାହାର ରାସ୍ତାକୁ ଓହ୍ଲେଇଲୁ।
ମୁଖ୍ୟ ଉଦ୍ଦେଶ୍ୟ ଆମର ଆଜି ମହାନ ରାଲିର ଆୟୋଜନ ହେଇଛି। ଆମ ଗାଁର ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ବେହେରାଙ୍କ ଆହ୍ୱାନରେ ଏ ରାଲିର ଆୟୋଜନ କରାଯାଇଛି। ଆଗରୁ ବି କରାଯାଇଥିଲା, କିନ୍ତୁ ତାର କିଛିଟା ପ୍ରଭାବ ବୋଧେ ଲୋକମାନଙ୍କଠି ପଡ଼ିଛି ଯାହା ଜଣାପଡ଼ୁଛି। କିନ୍ତୁ ୟା ପରେ କ'ଣ ପ୍ରଭାବ ପଡ଼ୁଛି ସେଇଟା ଜଣାଯିବ। ତ ନହେଲେ ଯଦି ବି କିଛି ପ୍ରଭାବ ନ ପଡ଼ିଲା, ଆଗାମୀ ଦିନରେ ପୁଣି ଆନ୍ଦୋଳନ ଜାରି ରହିବ।